ହ୍ୟାଲୋ ଗାଇଜ୍, welcome କରୁଛି ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆକ୍ଚୁଆଲି ୱାନ୍ ୱିକ୍ ପାଖାପାଖି ହେଇଯିବ ମୋର କିଛି ଭିଡ଼ିଓ ଆସିନଥିଲା, because ମୋ ଦେହ ବହୁତ ଖରାପ ଥିଲା। ମାନେ ମୋତେ ଟାଇଫଏଡ଼୍ ହେଇଯାଇଥିଲା, ତ ବିଲକୁଲ ବି ମୋତେ ଭଲ ଲାଗୁନଥିଲା ମୁଁ କେମିତି ଭିଡ଼ିଓ ବନେଇବି। ବିଲକୁଲ କିଛି ଭିଡ଼ିଓ, ଯାହା ବି ସର୍ଟସ୍ ମୁଁ ଅପଲୋଡ଼ କରିଥିଲି, ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଆଜିଠୁ କିନ୍ତୁ ଭିଡ଼ିଓ ଆସିବ, ସମସ୍ତେ ଦେଖିବେ। ଆଜି ବି କିଛି ସ୍ପେସିଆଲ୍ ନାହିଁ। ଆଜି ମୁଁ ବି କୁଆଡ଼େ ଯାଉନି, କାରଣ ବହୁତ ବର୍ଷା ହେଉଛି ବାହିରେ। ତ ମୁଁ ବି ଆଜି କୁଆଡ଼େ ଯାଉନାହିଁ, କିନ୍ତୁ ମୁଁ ଘରେ ବସି ବସି କ'ଣ କରିବି? ମୋତେ ବି କବିତା ଲେଖିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଖାଇବା ବନେଇ ସାରିଲା ପରେ ବସିକି ଗୋଟେ କବିତା ଲେଖିଛି ମମି ପାଇଁ, ମାନେ ମୋ ମା ପାଇଁ। ତ ସେଇ କବିତାଟା ମୋ ମା ପାଇଁ ନୁହଁ, ସମସ୍ତଙ୍କ ମା ପାଇଁ। ତ ସମସ୍ତେ ଭିଡ଼ିଓର ସେଇ କବିତାଟା ପଢ଼ନ୍ତୁ, ପଢ଼ି ଦେଖନ୍ତୁ। ଯଦି ଭଲ ଲାଗିଲା କବିତାଟା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ତ ଚାଲ ଦେଖିବ ମୁଁ କ'ଣ କବିତା ଲେଖିଛି। ମୁଁ ତ ଗୋଟେ ଭଲ ଲେଖାଳି, ତ ଚାଲ ଦେଖିବା ଆଉ। ଫ୍ରେଣ୍ଡସ୍, ଏଇ କବିତାଟା ମୋ ମା ପାଇଁ ଲେଖିଛି, କିନ୍ତୁ ମୋତେ କବିତା ପଢ଼ି ଆସେନି। ମାନେ ଭଲସେ ଯେଉଁ ସ୍ୱର କରିକି ପଢ଼ନ୍ତି, ମୁଁ ସେମିତି ପଢ଼ିପାରେନି। ବାସ୍ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ପଢ଼ି ନିଅନ୍ତୁ। ଯଦି ଆପଣମାନଙ୍କୁ ଏ କବିତାଟା ଭଲ ଲାଗିବ, ତାହେଲେ ମୋତେ କହିବେ। ଏମିତି ବସିଥିଲି, ବାସ୍ କ'ଣ କରିବି, କହିଲି ଯାଉଛି ଗୋଟେ କିଛି ଲେଖିଦେବା ଆଉ ଦେଇକି ତାପରେ ଲେଖିବି। କହିଲି କାହା ବିଷୟରେ ଲେଖିବି? ମୁଁ କହିଲି ଯାଉଛି, ମୋ ମା କଥା ମୋର ସବୁବେଳେ ମନେ ପଡ଼େ, ତ ମୁଁ କହିଲି ଯାଉଛି ମୋ ମା ବିଷୟରେ ଗୋଟେ କବିତା ଲେଖିଦେବି। ଆଉ ଏମିତି ଲେଖିଦେଇଛି। ବାସ୍ ମୋ ହ୍ୟାଣ୍ଡ ରାଇଟିଂ ପଢ଼ିପାରିବେ କି ନାହିଁ, ପଢ଼ି ନିଅନ୍ତୁ। ଯଦି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିବେ କି ଭଲ ଲାଗିଲା କି ନାହିଁ। ଛୋଟ କବିତାଟିଏ। ଆକ୍ଚୁଆଲି ମା ହେଉଛି ଦୁନିଆର ସବୁଠୁ ଶ୍ରେଷ୍ଠ। ମା ନଥିଲେ କିଛି ନାହିଁ ଦୁନିଆରେ। ମା ମାନେ ଡାକିଦେଲେ ନା ଯେତିକି ଶାନ୍ତି ମିଳେ ନା, ଆଉ କେଉଁଥିରେ ବି ଶାନ୍ତି ନାହିଁ। ତୁମେ ଯେତେ ବି ଯାହା ବି ଡାକ, ବଟ୍ ମା ଡାକଟା ସବୁଠୁ ଶ୍ରେଷ୍ଠ, ବେଷ୍ଟ। ଭଲସେ ପଢ଼ି ନିଅନ୍ତୁ, ମଜା ଆସିଯିବ। କାରଣ ମୁଁ ବି ପଢ଼ୁଥିଲି କବିତାଟା, ମୋତେ ବି ଭଲ ଲାଗୁଛି। ଥରେ ଆପଣମାନେ ପଢ଼ି ନିଅନ୍ତୁ। ଫ୍ରେଣ୍ଡସ୍, କବିତାଟା ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ଆଉ ମୁଁ ଠିକ୍ସେ ଲେଖିପାରିଛି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ବତେଇବେ କେମିତି କବିତାଟା ହେଇଛି। ଆକ୍ଚୁଆଲି ଯେତେବେଳେ ମୋତେ ବୋରିଂ ଲାଗେ କି ଯାହା ବି କିଛି ଲାଗେ, ମୁଁ ତ ସେମିତି କିଛି କୋର୍ସ କରୁନି, ବଟ୍ ଏମିତି ଘରେ ବସି ବସି ଯେତେବେଳେ ମୋତେ ବୋରିଂ ଲାଗେ, ମୁଁ ସେତେବେଳେ ଟିକେ ପାଠ ପଢ଼ିନିଏ। ସେ ଏବେ ପାଠ ପଢ଼ା ସରିଯାଇଛି। ଏବେ ଆମେ ମୋମୋ ଖାଇବା ପାଇଁ ଯିବା। ଚାଲ ସମସ୍ତେ ସାଙ୍ଗରେ ଯିବା ମୋମୋ ଖାଇବା ପାଇଁ। ମୁଁ ଫଟାଫଟ ରେଡ଼ି ହେଇଯାଏ, ଦେନ୍ ସମସ୍ତେ ସାଙ୍ଗରେ ଯିବା ମୋମୋ ଖାଇବା ପାଇଁ। ଟେଷ୍ଟି ଟେଷ୍ଟି କୁରକୁରି ମୋମୋ।
ଏ ସନ୍ଧ୍ୟାବେଳେ ବାହାରକୁ ବାହାରେ ପୁରା ଥଣ୍ଡା ଥଣ୍ଡା ଲାଗୁଛି।
ଆକ୍ଚୁଆଲି ଏବେ ଆମେ ଏଇ କଲୋନୀ ଭିତରେ ପଶିକି ଯାଉଛୁ, ତ ଏଥିପାଇଁ ପୁରା ସୁନସାନ ଏରିଆ ଅଛି। ଏବେ ଆସିକି ଆମେ ମାର୍କେଟ ପହଞ୍ଚି ଗଲୁ ଫାଇନାଲି। ଚାଲ ଏବେ ଆମେ ଯିବା ଆମ କୁରକୁରି ମୋମୋ ଷ୍ଟଲ୍। ପହଞ୍ଚିଗଲୁ ଆମେ ମୋମୋ ଷ୍ଟଲ୍ ପାଖରେ। ଏଇଟା ହେଉଛି ନୋଏଡ଼ାର ସବୁଠୁ ଭଲ ଟେଷ୍ଟି ମୋମୋ ଦିଏ। ବହୁତ ବଢ଼ିଆ ମୋମୋ, ସବୁ ପ୍ରକାର ମଲାଇ ମୋମୋ, କୁରକୁରି ମୋମୋ, ସବୁ ମୋମୋ ଏଇଠି ବହୁତ ଟେଷ୍ଟି ଦିଅନ୍ତି। ଏଇଟା ମେଟ୍ରୋ ହସ୍ପିଟାଲ ପାଖରେ, ସେକ୍ଟର 12ରେ। ବହୁତ ଟେଷ୍ଟି ମୋମୋ ଦିଆଯାଏ। ତ ଯାହାକୁ ଯେଉଁମାନେ ବି ନୋଏଡ଼ା ରହୁଥିବେ, ତ ଆସିକି ଜଲ୍ଦି ଜଲ୍ଦି ମୋମୋ ଖାଇନିଅନ୍ତୁ, କାରଣ ଏଇଠି ବହୁତ ଟେଷ୍ଟି ମୋମୋ ଦିଆଯାଏ। ଦେଖନ୍ତୁ କେମିତି କୁରକୁରି ମୋମୋ ତିଆରି କରୁଛି ପିଲାଟା। ଛୁଆଟା କରୁଛି, କାରଣ ଆମେ ତ କହିଲୁ କି ଜଲ୍ଦି
एक चिकन तंदूरी मलाई आपको। फुल फुल है।
ଏବେ ସେ ରେଡ଼ି କରୁଛି। ବାସ୍ ଏବେ ତେଲରେ ପଡ଼ିଲା ମୋମୋ। ବହୁତ ଟେଷ୍ଟି ମୋମୋ ଏଠି ଦିଆଯାଏ ଜାଇକା କିଙ୍ଗରେ। ତା ନାଁ ଯେମିତି, ଖାଇବା ବି ସେମିତି ମସ୍ତ ମସ୍ତ। ଦେଖିକି ଆଉ ୱେଟ୍ କରିବନି, କେତେବେଳେ ରେଡ଼ି ହେବ ଆଉ ନେଇକି ଆମେ ଖାଇବୁ।
କାରଣ ଏତେ ଟେଷ୍ଟି ଯେ ୱେଟ୍ କରି ହେଉନି। ୱେଟ୍ କର। ଆଉ ସେପଟେ ବି ମଲାଇ ମୋମୋ ରେଡ଼ି ହେଉଛି। ଏବେ ମୋମୋ ରେଡ଼ି ହେଇସାରିଲାଣି। ତ ଏବେ ମୋମୋ ଦେଖିକି ଖୁସି ଲାଗୁଛି ବହୁତ, କାରଣ ମୋମୋ ମୋତେ ମୋମୋ ଭଲ ଲାଗୁନଥିଲା, ବିଲକୁଲ ବି ମୁଁ ମୋମୋ ଖାଉନଥିଲି। ବଟ୍ ଏଇଠି ଆସିକି ଆଙ୍କ ପାଖରେ ୟାଙ୍କୁ ବହୁତ ମୋମୋ ପସନ୍ଦ ନା। ତାପରେ ଇଏ ବିଭିନ୍ନ ପ୍ରକାର ମୋମୋ ଆଣିବେ, ଆଜି ମଲାଇ, ଆଜି କୁରକୁରି, ଆଜି ବାସ୍ ହଁ ମୋମୋ, ଚିକେନ୍ ମୋମୋ, ଭେଜ୍ ମୋମୋ, ଯାହା ବି ଆଣିବେ ମୁଁ ସେଇଟା ଖାଇ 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 ତାପରେ ମୋତେ ବି ଇଚ୍ଛା ହେଲା ଖାଇବା ପାଇଁ। ଏବେ ଆମ ମୋମୋ ରେଡ଼ି ହେଇସାରିଛି, ଆମେ ଏବେ ନେଇଯିବୁ ଆମ ରୁମ୍କୁ। ଦେନ୍ ଏବେ ରୁମ୍କୁ ପଳେଇବା ଜଲ୍ଦି ଫଟାଫଟ, କାରଣ ମୋମୋ ସାଥିରେ ଯାଉଛି, ଆମେ ଗଲେ ଖାଇବୁ। ଦେଖ, ରାତିରେ ନା ଏଇ କଲୋନୀ ପୁରା ସୁନସାନ ଅଛି, ପୁରା ଫାଙ୍କା, କେହି ବି ଯେମିତି ନାହାନ୍ତି। ଏବେ ଆମେ ମୋମୋ ନେଇ ଆସି ଘରେ ପହଞ୍ଚିଗଲୁ। ବାସ୍, ଏବେ ଆମେ ମୋମୋ ଖାଇବୁ।
ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯେଉଁ ପାର୍ଟ ବି ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ କମେଣ୍ଟ ସେକ୍ସନରେ ବତାଇବେ। ତ ଆଜିଠୁ ଏମିତି ଛୋଟ ଛୋଟ ଭିଡ଼ିଓ ଆସିବ, କାରଣ ମୁଁ କୁଆଡ଼େ ଏବେ ବୁଲିବା ପାଇଁ ଯାଉନି। ଯେଉଁଦିନ ମୁଁ ବୁଲିବା ପାଇଁ ଯିବି, ସେଇଦିନ ଯେଉଁ ପ୍ଲେସ୍ ବୁଲିବା ପାଇଁ ଯିବି, ଆପଣଙ୍କୁ ଦେଖେଇବି। କିନ୍ତୁ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, କୁରକୁରି ମୋମୋ, ତ କୁରକୁରି ଚିକେନ୍ ମୋମୋ। ତ ଭିଡ଼ିଓଟା ଭଲସେ ଦେଖନ୍ତୁ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଟାଟା, good night.